ହ୍ୟାଲୋ ଏଭ୍ରିୱାନ୍, ଆପଣ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ଆଣ୍ଡ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର ଖାସ୍ କାର୍ଯ୍ୟକ୍ରମ ଷ୍ଟୋରି ଟାଇମ୍ରେ। ଆଜି ଆପଣଙ୍କ ପାଇଁ କିଛି ସ୍ପେଶିଆଲ ଅଛି। ମାନେ ଆପଣ ଜାଣିଛନ୍ତି, 8th of March ହେଉଛି ଇଣ୍ଟରନ୍ୟାସନାଲ ୱୁମେନ୍ସ ଡେ ଆଣ୍ଡ ଏଇ ଉପଲକ୍ଷେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ 91.9 ସାର୍ଥକ ଏଫ୍ଏମ୍ କରିଛି ଗୋଟେ ନିଆରା ପ୍ରୟାସ। ଗୋଟେ ଗ୍ରାଣ୍ଡ ଇଭେଣ୍ଟ କରିବାକୁ ଯାଉଛି କିଟ୍ ଅଡିଟୋରିୟମରେ। ନାଁ ହେଉଛି ସ୍ୱୟଂ ସମ୍ପୂର୍ଣ୍ଣା। ଆଉ ଏଇଥିପାଇଁ ଆପଣମାନଙ୍କୁ ଫେସବୁକ୍ରେ କୁହାଯାଇଥିଲା କି ଆପଣମାନେ ନାରୀ କେନ୍ଦ୍ରିକ ଷ୍ଟୋରି ଯଦି ଆମକୁ ପଠେଇବେ, ଯେଉଁ ସବୁ ଷ୍ଟୋରିକୁ ଆର୍ଜେମାନେ ପଢ଼ିବେ, ସେଇ ସବୁ ଷ୍ଟୋରି ହେବ ଆମର ସ୍ୱୟଂ ସମ୍ପୂର୍ଣ୍ଣର ୱିନରମାନଙ୍କ ଷ୍ଟୋରି। ମାନେ ଆଜି ଯାହାର ଷ୍ଟୋରି ମୁଁ ପଢ଼ିବା ପାଇଁ ଯାଉଛି, ସେ ହେଉଛନ୍ତି ଜଣେ ୱିନର ସ୍ୱୟଂ ସମ୍ପୂର୍ଣ୍ଣର। ସେ କିଏ, ତାଙ୍କ ବିଷୟରେ ମୁଁ କହିବି, କିନ୍ତୁ ପ୍ରଥମେ ଷ୍ଟୋରିଟି ଶୁଣି ନିଅନ୍ତୁ। ସ୍ମାର୍ଟ ସିଟି ଭୁବନେଶ୍ୱର ଏକଦମ ଚକାଚକ। କେତେବେଳେ ଦିନ କେତେବେଳେ ରାତି ହେଇଯାଏ, ଏଠି ଜଣା ପଡ଼େନି। କାହିଁ କେତେ ଦୂରରୁ ଅନେକ ଲୋକ ଏଠିକି ଆସନ୍ତି, କିଛି କାମ କରିବେ, କିଛି ଟଙ୍କା ରୋଜଗାର କରିବେ ଆଉ ନିଜ ପେଟ ପୋଷିବେ। ଏଠି ରାତିରେ ତ ସବୁ ଚକାଚକ ଦେଖାଯାଏ, କିନ୍ତୁ ଦିନରେ ସେ ଚକାଚକ କରୁଥିବା ଆଲୁଅ ସବୁ ଜହ୍ନ ପରି କାହିଁ କୋଉଠି ଲୁଚିଯାଏ। ଠିକ୍ ସେମିତି 7 ବର୍ଷ ପୂର୍ବରୁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଆସିଥିଲା ସଙ୍ଗୀତା। ଆଖିରେ ଆଖିଏ ସ୍ୱପ୍ନ ନେଇ ଗୋଟେ ଜବ୍ କରିବ, ପରିବାର ଲୋକଙ୍କୁ ପୋଷିବ, ଘରକୁ କିଛି ଟଙ୍କା ପଠେଇବ ଆଉ ନିଜ ଜୀବନକୁ ହସ ଖୁସିରେ ବଞ୍ଚିବ। ସେ କଲା ମଧ୍ୟ, ଗୋଟେ କଲ୍ ସେଣ୍ଟରରେ ଜବ୍ କଲା, କିନ୍ତୁ ସ୍ମାର୍ଟ ସିଟି ଭୁବନେଶ୍ୱରର ଚାକଚକମରେ ସେ ନିଜକୁ ହଜେଇ ଦେଲା। ଆଉ କେତେବେଳେ ତା ପରିସ୍ଥିତି ଏମିତି ଆସିଗଲା ଯେ ଦିନରେ ତା ପାଇଁ କଲ୍ ସେଣ୍ଟର ଆଉ ରାତିରେ କଲ୍ ତାର ଜୀବନ ପାଲଟିଗଲା। ସମସ୍ତେ ଜାଣିଛନ୍ତି, ସ୍ମାର୍ଟ ସିଟିର ସ୍ମାର୍ଟ ଲାଇଟ୍ ତଳେ, I mean street light ତଳେ ପ୍ରତ୍ୟେକ ଦିନ ବିକ୍ରି ହୁଏ ପନିପରିବା ନୁହଁ, ବରଂ ଦେହ। କିଏ ନିଜ ପେଟର ଭୋକ ମାରିବା ପାଇଁ ନିଜ ଦେହକୁ ବିକ୍ରି କରେ ତ କିଏ ନିଜ ଦେହର ଭୋକ ମାରିବା ପାଇଁ ଅନେକ ଦେହ କିଣେ। ସବୁ ଏଠି ଦେହର ଖେଳ। କିନ୍ତୁ ୟା ଭିତରେ ଘଟିଛି ସଙ୍ଗୀତା ସହିତ କିଛି ଗୋଟେ ଘଟଣା। ସେଦିନ ଥାଏ ମଙ୍ଗଳବାର। ନିଜ ଏରିଆର ମେନ୍ ରୋଡ ଉପରେ ଠିଆ ହେଇଥାଏ ସଙ୍ଗୀତା। ହଠାତ୍ କେହି ଜଣେ ବ୍ୟକ୍ତି ଆସି ତାକୁ ପଚାରିଲେ, "ଆଚ୍ଛା ମ୍ୟାଡ଼ାମ, ବସଷ୍ଟାଣ୍ଡକୁ ରାସ୍ତା କୋଉଟା?" ସବୁବେଳେ କଟୁ ଶବ୍ଦ ଶୁଣୁଥିବା ସଙ୍ଗୀତା ନିଜ କାନକୁ ବି ବିଶ୍ୱାସ କରିପାରିଲାନି। ତାକୁ ପୁଣି କିଏ ଗୋଟେ ମ୍ୟାଡ଼ାମ ଡାକିଲା। ସେ କହିଲା, "ଓ ବାବୁ, ତମେ ଏ ଜାଗାରେ ନୂଆ କି? ନହେଲେ ତମେ ମତେ ଏଇ ଏରିଆରେ ବସଷ୍ଟାଣ୍ଡର ରାସ୍ତା ପଚାରୁଛ? ଶୁଣ ବାବୁ, ଏଇଟା ବସଷ୍ଟାଣ୍ଡ ନୁହଁ, ଏଇଟା ହେଉଛି ରେଡ୍ ଲାଇଟ୍ ଏରିଆ। ଏଠି ସବୁ ଲାଲ ଲାଲ ଲାଲ, ଯୁଆଡ଼କୁ ଦେଖିବ ସିଆଡ଼େ ଲାଲ। ଆଚ୍ଛା କହିଲୁ ବାବୁ, ତୁ ଏଇଠି କୁଆଡ଼େ କ'ଣ କିଛି କାମରେ ଆସିଛୁ?" ବ୍ୟକ୍ତି ଜଣକ କହିଲା, "ହଁ, ମୁଁ ଏଇ ସହରରେ ନୂଆ, କାମ ଖୋଜିବା ପାଇଁ ଆସିଛି। ଏଇ ଜାଗା ବିଷୟରେ ବିଶେଷ କିଛି ଜାଣିନି, କିନ୍ତୁ ମୋତେ ଲାଗୁଛି I should go now." ଆଉ ଏତିକି ବେଳେ ସଙ୍ଗୀତା କହିଲା, "ଆରେ ଓ ବାବୁ, ଟିକେ ରହିଯା। ଇଂଲିଶ ଏତେ ଚୋବେଇକି କୁଆଡ଼େ ଯାଉଛୁ ଯେ? ତୁ କ'ଣ ଭାବୁଛୁ ମୋତେ ଇଂଲିଶ ଜଣା ନାହିଁ? ମୁଁ ଗ୍ରାଜୁଏଟ୍ ଡାର୍ଲିଂ। ଗୋଟେ କାମ କର, ଆଜି ରାତି ତୁ ମୋ ରୁମ୍କୁ ଚାଲ। କାଲି ସକାଳକୁ ମୁଁ ତୋତେ ବସଷ୍ଟାଣ୍ଡର ରାସ୍ତା ଦେଖେଇଦେବି। ତୁ ବି ଖୁସ୍, ମୁଁ ବି ଖୁସ୍।" ସଙ୍ଗୀତା ପାଖରୁ ଏ କଥା ଶୁଣି ସେ ବ୍ୟକ୍ତି ଜଣକ କହିଲା, "ଦେଖନ୍ତୁ, ଆପଣଙ୍କୁ ଯଦି ଟଙ୍କା ଦରକାର ଆପଣ ଟଙ୍କା ନେଇଯାଆନ୍ତୁ, କିନ୍ତୁ ମୋତେ ଏସବୁ ପାଇଁ ବାଧ୍ୟ କରନ୍ତୁନି।" ଆଉ ଏଇସବୁ କହିଲା ବେଳେ ତା ମୁହଁରୁ ସ୍ପଷ୍ଟ ବାରି ହେଉଥିଲା ଯେ ସିଏ ବ୍ୟକ୍ତି ଜଣକ କେତେ ଜୋରସେ ଡରିଯାଇଛି। ଆଉ ତାର ଡର ଦେଖି ସଙ୍ଗୀତା ତାକୁ କହିଲା, "ଆରେ ଓ ବାବୁ, ତୁ ଜାଣିଛୁ, 7 ବର୍ଷ ହେଲା ମୁଁ ଏଇ ଧନ୍ଦାରେ ଅଛି। କେତେ ରାକ୍ଷସ ମୋର ଏଇ ଦେହକୁ ଖିନଭିନ କରିକି ଖାଇଛନ୍ତି, କିନ୍ତୁ ଆଜି ସମସ୍ତଙ୍କୁ ସୁନା ହରିଣୀ ଲୋଡ଼ା। 2-3 ଦିନରେ ମୋତେ ଗୋଟିଏ ଗ୍ରାହକ ମିଳେ।" ପୁଣି କନଭିନ୍ସ କରିବାକୁ ଯାଇ କହିଲା, "ଶୁଣ ନା ବାବୁ, ଚାଲ, ଆଜି ତୁ ମୋ ସହିତ ଚାଲ।" କିନ୍ତୁ ବାରମ୍ବାର ସଙ୍ଗୀତାଠୁ ଏଭଳି ବ୍ୟବହାର ଦେଖି ସେ ବ୍ୟକ୍ତି ଜଣକ ନିଜକୁ କଣ୍ଟ୍ରୋଲ କରିପାରିଲାନି। ରିଆକ୍ଟ କରିକି କହିଲା, "ଗୋଟେ ସେକେଣ୍ଡ ରୁହନ୍ତୁ। ଆପଣ ଜାଣିଛନ୍ତି, ଏମିତି ଗୋଟେ ସହରରେ ମୁଁ ମୋ ଭଉଣୀକୁ ହରେଇଛି। ଘରୁ ଚାକିରି କରିବ ବୋଲି 2 ବର୍ଷ ଆଗରୁ ମୋ ଭଉଣୀ ବାହାରି ଆସିଥିଲା। ହେଲେ କେଜାଣି କୋଉଠି ଅଛି, ଆଜି ଯାଏଁ ତାର କିଛି ପତ୍ତା ମୁଁ ପାଉନି। କିଛି ଦିନ ପରେ ଆମେ ଶୁଣିବାକୁ ପାଇଲୁ ଯେ ଜବ୍ର ପ୍ରଲୋଭନ ଦେଖେଇ କିଛି ଲୋକ ତା ଦେହକୁ ବିକି ଦେଇଛନ୍ତି ଆଉ ସିଏ ଅଛି କାହିଁ କେତେ ଦୂରରେ। ସୋ ମୁଁ ଡିସାଇଡ୍ କରିଛି, ମୁଁ ଜବ୍ କରିବି, ମୁଁ ପଇସା ରୋଜଗାର କରିବି ଆଉ ମୋ ଭଉଣୀକୁ ଖୋଜିକି ବାହାର କରିବି।" ତାର ଏ କଥା ଶୁଣି ସଙ୍ଗୀତା କ'ଣ ରିଆକ୍ଟ କରିବ କିଛି ବୁଝିପାରିଲାନି, କିନ୍ତୁ ହସି ହସି କହିଲା, "ଓ ବାବୁ, ତୁ କ'ଣ ଭାବୁଛୁ ତୋ ଭଉଣୀର ଦେହକୁ ସେମାନେ କ'ଣ ରଖିଥିବେ? ସେ ନର ରାକ୍ଷସ ଗୁଡ଼ିକ ତୋ ଭଉଣୀର ଶରୀରକୁ ଖିନଭିନ କରି ଖାଇସାରିଥିବେ।" ହେଲେ ସଙ୍ଗୀତାର ଏ କଥା ଶୁଣି ସେ ବ୍ୟକ୍ତି ଜଣକ ଯାହା କହିଲା, ତା କଥାରେ ସଙ୍ଗୀତାର ପଥର ମନଟା ତରଳିଗଲା। ପିଲାଟି କହିଲା, ଦେଖନ୍ତୁ ଭଉଣୀ, ସେମାନେ ମୋ ଭଉଣୀର ଶରୀରକୁ ନଷ୍ଟ କରିଦେଇଥିବେ, କିନ୍ତୁ ଆତ୍ମାକୁ ନୁହେଁ। ମୁଁ ଖୋଜିବି, ମୋ ଭଉଣୀକୁ ନିଶ୍ଚୟ ଖୋଜିବି ଆଉ ମୋ ଭଉଣୀକୁ ଖୋଜିକି ପାଇବି, କାହିଁକି ନା ମୋତେ ତାର ଆତ୍ମା ଦରକାର, ମୋତେ ମୋର ଭଉଣୀ ଦରକାର। ଏ କଥା କହିଲା ବେଳେ ସେ ବ୍ୟକ୍ତି ଜଣକ ଆଖିରେ ଲୁହ ଝଲକି ଆସିଥିଲା ଆଉ ତାକୁ ଦେଖି ସଙ୍ଗୀତା ମଧ୍ୟ କାନ୍ଦି ପକେଇଥିଲା ତ କହିବିନି, କିନ୍ତୁ ସଙ୍ଗୀତାର ଆଖିରେ ଲୁହ ଜକେଇ ଆସିଥିଲା। ଆଖିରେ ଲୁହ, ଓଠରେ ହସ ରଖି ସଙ୍ଗୀତା କହିଲା, ଓ ବାବୁ, ତୁ କୋଉ ମାଟିରେ ଗଢ଼ା? ଆଜି ଯାଏଁ ଏ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏ ସଙ୍ଗୀତାକୁ କେହି ଭଉଣୀ ବୋଲି କହିନାହାନ୍ତି। ତୁ ପ୍ରଥମ ଥର ମୋତେ ଭଉଣୀ କହି ଏମିତି ଫିଲ୍ କରେଇଲୁ ଯେମିତି ମୋତେ ଲାଗୁଛି ଏ ମୁର୍ଦାର ଶରୀର ଭିତରେ ମୋର ନିଶ୍ୱାସ ଫେରି ଆସିଲା। ହେଲେ ବାବୁ, ଗୋଟେ କଥା କହିବି, ମୁଁ ତୋତେ ବସଷ୍ଟାଣ୍ଡ ରାସ୍ତା କହିଦେଉଛି, ତୁ ଏଇଠୁ ଜଲ୍ଦି ପଳା। କାହିଁକି କହିଲୁ? ଏଇଟା ହେଉଛି ରେଡ୍ ଲାଇଟ୍ ଏରିଆ। ଏଇଠି ଶିକାରୀ କେବଳ ଶିକାର ଖୋଜେନି, ବେଳେବେଳେ ଏଇଠି ଶିକାର ମଧ୍ୟ ଶିକାରୀ ଖୋଜିଥାଏ। ବାସ୍, ଏତିକି ଥିଲା ଏ କାହାଣୀଟି। ଏ କାହାଣୀଟି କହିବା ପଛରେ ଉଦ୍ଦେଶ୍ୟ କିଛି ନାହିଁ। ଉଦ୍ଦେଶ୍ୟ ହେଉଛି ଗୋଟିଏ ଯେ ମଣିଷ ଶରୀରରୁ ମରିଗଲେ ମଧ୍ୟ ଯଦି ଆତ୍ମାର ଜୀବନ୍ତ ଅଛି, ତାହେଲେ ସେ ବଞ୍ଚିଛି। କାହାଣୀଟିକୁ ଲେଖିଛନ୍ତି ମୀନାକ୍ଷୀ ଦାସ ଆଉ ତାଙ୍କର ଏଇ ସୁନ୍ଦର କାହାଣୀଟି ଆମର ଏଇ ପ୍ରତିଯୋଗିତାରେ, ମାନେ 91.9 ସାର୍ଥକ FM ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସ୍ୱୟଂ ସମ୍ପୂର୍ଣ୍ଣ ରାଇଟିଂ କଣ୍ଟେଷ୍ଟ, ମାନେ ଷ୍ଟୋରି କଣ୍ଟେଷ୍ଟରେ ୱିନର ହେଇଛି। ସେଇଥିପାଇଁ 91.9 ସାର୍ଥକ FM ତରଫରୁ, ଆର୍ଜେ ମାନିନୀ ତରଫରୁ ମୀନାକ୍ଷୀ ଦାସକୁ ଅନେକ ଅନେକ ଶୁଭେଚ୍ଛା। ପୁଣି ଥରେ କିଛି ନୂଆ କାହାଣୀ ନେଇ ଆପଣଙ୍କ ଫେଭରେଟ୍ ଶୋ ଷ୍ଟୋରି ଟାଇମ୍ରେ ଆର୍ଜେ ମାନିନୀ ଆସିବ। Till then, stay tuned to 91.9 Sarthak FM and ମୋ ସହିତ ଜମେଇକି କହିଦିଅନ୍ତୁ ଏଥର ଜମିଲା। ନମସ୍କାର।